ତ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଯେଉଁ ଆୟୁଷ୍ମାନ କାର୍ଡ଼ଟି କେବେ ହେଉଛି, କେବେ ଡିକ୍ଲାର ହେଉଛି, କାର୍ଡ଼ଟି ଆପଣମାନଙ୍କୁ ଗୋଟିଏ ମିଳିବ କି ଦୁଇଟି କାର୍ଡ଼ ମିଳିବ, ଯେଉଁ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ଯେମିତି ମିଳିଥିଲା ସେମିତି କାର୍ଡ଼ ମିଳିବ କି ନାହିଁ, ଗୋଟେ ପରିବାର କେତୋଟି କାର୍ଡ଼ ମିଳିବ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଯେଉଁ ପୁରୁଣା କାର୍ଡ଼ଟି ଥିଲା ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ଥିଲା, ସେଟା 950 ହସ୍ପିଟାଲରେ ଚିକିତ୍ସା ପାଇଁକି ସୁବିଧା ମିଳୁଥିଲା। କିନ୍ତୁ ୟାର ଫେସିଲିଟି କ'ଣ? ଯେଉଁ ନୂଆ କାର୍ଡ଼ଟି ଆସୁଛି, ଯେଉଁ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ କୁହନ୍ତୁ କିମ୍ବା ଆୟୁଷ୍ମାନ କାର୍ଡ଼ କଥା କୁହନ୍ତୁ, ଦୁଇଟା ମିକ୍ସ ହେଇକି ଆସୁଛି। ତ ୟାର ଫାଇଦା କ'ଣ ଆପଣମାନଙ୍କୁ ଜଣାଉଛି। ତ ୟାର ଫାଇଦା ଆପଣମାନଙ୍କୁ କହି ରଖୁଛି କି 27,000 ହସ୍ପିଟାଲରେ ୟାର ସୁବିଧା ପାଇବ। ଅର୍ଥାତ୍ ଇଏ ଆପଣଙ୍କୁ 950ଟି, ମାନେ ପାଖାପାଖି 1000, ଏଠି 27,000 ଇଣ୍ଟୁ 27 ହେଉଛି। ତ 27,000 ହସ୍ପିଟାଲରେ ଆପଣମାନେ ୟାର ଚିକିତ୍ସା ସୁବିଧା ସୁଯୋଗ ପାଇବେ ଅଲ୍ ଓଭର୍ ଇଣ୍ଡିଆରେ। ଆପଣମାନେ ଭାରତର କୌଣସି ବି ଜାଗାରେ ଥାଆନ୍ତୁ ନା କାହିଁକି, ଯେଉଁ ଜାଗାରେ ବି ଥାଆନ୍ତୁ, ଆପଣମାନେ ବେଙ୍ଗଲୋରରେ ଥାଆନ୍ତୁ, ଆପଣମାନେ ହାଇଦ୍ରାବାଦରେ ଥାଆନ୍ତୁ, ମୁମ୍ବାଇରେ ଥାଆନ୍ତୁ, ପୁନେରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଆପଣମାନେ ହସ୍ପିଟାଲରେ ସୁବିଧାରେ ଚିକିତ୍ସା ପାଇବେ। ଆଉ ରହିଲା ଯେଉଁ ନାରୀମାନଙ୍କ ପାଇଁ ଯେଉଁ 10 ଲକ୍ଷର ଆପଣମାନଙ୍କୁ ଅପ୍ ଟୁ 10 ଲାଖ ନୁହେଁ କି ପୁରା ପର୍ଟିକୁଲାର 10 ଲକ୍ଷ, ଅପ୍ ଟୁ 10 ଲକ୍ଷ ଟଙ୍କାର ଯେଉଁ ସୁବିଧାଟି, ସେ ସୁବିଧାଟି ଆପଣମାନଙ୍କୁ ମିଳିବ। ନାରୀମାନଙ୍କ ପାଇଁକି ଦୁଇଟି କାର୍ଡ଼ ହେବ, ଗୋଟିଏ ଆୟୁଷ୍ମାନ କାର୍ଡ଼ ହେବ ଏବଂ ଆଉ ଗୋଟିଏ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ହେବ। ଏବଂ ପୁରୁଷମାନଙ୍କ ପାଇଁକି ଗୋଟିଏ କାର୍ଡ଼ ହେବ, ସେଇଟା ଗୋପବନ୍ଧୁ ଆରୋଗ୍ୟ କାର୍ଡ଼। ଯେଉଁ ପୁରୁଷମାନଙ୍କ ପାଇଁକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଯେଉଁ ସୁବିଧା ସୁଯୋଗ ଥିଲା, ସେଇଟା ପୁରୁଷମାନେ ତା'ର ବେନିଫିଟ୍ ପାଇବେ ଏବଂ ନାରୀମାନେ 5 5 10 ଲକ୍ଷ ଟଙ୍କାର ବେନିଫିଟ୍ ପାଇବେ ଦୁଇଟି କାର୍ଡ଼ ମିଶାଇକି। ତ ଦୁଇଟି କାର୍ଡ଼ ମିଶିଲେ ଫାଇଦା କ'ଣ ହେଉଛି? ଯେଉଁ କେନ୍ଦ୍ର ସରକାର ଯେଉଁ ଫାଇଦାଟି ଦେଉଥିଲେ ଆଗରୁ ଅଲ୍ ଓଭର୍ ଇଣ୍ଡିଆରେ, ତାର ଯେଉଁଠି ଯେଉଁଠି ସେ ସରକାର ଗଠନ କରିଛନ୍ତି, ସେଇଠି ଆୟୁଷ୍ମାନ କାର୍ଡ଼ ପାଇଁକି, ଆୟୁଷ୍ମାନ ପାଇଁକି, ଯୋଜନା ପାଇଁକି ଯେଉଁ ଲାଗୁ କରିଥିଲେ ନିୟମଟି, ସେଇଟା ଓଡ଼ିଶା ସରକାର ତାକୁ ନେଉନଥିଲେ, ତାକୁ ରିସିଭ୍ କରୁନଥିଲେ, ତାକୁ ଓଡ଼ିଶାରେ ଚଲାଉନଥିଲେ। ସେଥିପାଇଁ କି ଏଇ ଯେଉଁ କେନ୍ଦ୍ର ସରକାର ଯେତେବେଳେ ବିଜେପି ସରକାର ଆମ ଓଡ଼ିଶାରେ ବିସ୍ଥାପିତ ହେଲେ ବା ସ୍ଥାପିତ ହେଲେ, ସେତେବେଳେ କ'ଣ କଲେ କି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ନାଁଟି ଚେଞ୍ଜ ହେଲା, ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ହେଲା ଏବଂ ସେଥିରେ ମିକ୍ସ କରାହେଲା ଆୟୁଷ୍ମାନ ଭାରତ କାର୍ଡ଼କୁ। ତ ଏଇଟା ହେଲା ୟାର ବେନିଫିଟ୍। ଆଉ ଆପଣଙ୍କୁ କହି ରଖୁଛି, ବହୁତ ଶୀଘ୍ର, ମାନେ ଆଉ ଅଳ୍ପ ଦିନ ମଧ୍ୟରେ ତାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। କେଉଁ ସାଇଟ୍ରେ ଆପ୍ଲାଏ କ'ଣ ହେବ, କି ସରକାର ଡାଇରେକ୍ଟ ବିଏସ୍କେୱାଇ ଯାହାର ଥିଲା ତାଙ୍କ ନାଁରେ ଅଲ୍ଟରନେଟିଭ୍ କରିବେ କି କ'ଣ, ଆଉ କିଛି ଦିନ ଭିତରେ ଆପଣମାନଙ୍କୁ ସୂଚନା ମିଳିଯିବ। ଆମର ଏଇ ଚ୍ୟାନେଲରେ କଣ୍ଟିନ୍ୟୁ ହେଇଥାନ୍ତୁ, ସୂଚନା ଆପଣମାନଙ୍କୁ ନିଶ୍ଚିତ ମିଳିଯିବ। ତ ଆପଣଙ୍କୁ କୌଣସି ବ୍ୟସ୍ତ ହେବାର ନାହିଁ। ଯେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବନ୍ଦ ହେବ, ସେବେ ଆପଣଙ୍କ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ କିମ୍ବା ଆୟୁଷ୍ମାନ ଭାରତ କାର୍ଡ଼ଟି ଲାଗୁ ହେବ। ତେଣୁ ଏଥିରେ ଚିନ୍ତା କରିବାର କିଛି ନାହିଁ କି ଆଜିଠୁ ବନ୍ଦ ହେଇଯାଉନି ତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଏବଂ ବହୁତ ଜାଗାରେ କମ୍ପ୍ଲେନ୍ ମଧ୍ୟ ହେଉଛି କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚଳୁନାହିଁ। ଆଜ୍ଞା, ଆପଣ କମ୍ପ୍ଲେନ୍ କରିପାରିବେ ଗଭର୍ଣ୍ଣମେଣ୍ଟକୁ। ବହୁତ ସାରା ଆପଣମାନଙ୍କୁ ନମ୍ବର ମିଳିଯିବ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁକି। ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଇସ୍ୟୁ କରିପାରିବେ, ଥାନାରେ କେସ୍ କରିପାରିବେ। ବହୁତ ସାରା ଫେସିଲିଟି ଆପଣମାନଙ୍କ ପାଇଁକି ଅଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଏସ୍କେୱାଇ କାର୍ଡ଼କୁ ଆପଣମାନେ ୟୁଜ୍ କରନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ କିମ୍ବା ଆୟୁଷ୍ମାନ ଭାରତ କାର୍ଡ଼ ଇସ୍ୟୁ ହେଉନାହିଁ। ନାରୀମାନଙ୍କୁ ଦୁଇଟି କାର୍ଡ଼ ମିଳିବ, ଗୋଟିଏ ଆପଣମାନଙ୍କର ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ଏବଂ ଆଉ ଗୋଟେ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼। ତ ଏଇ ଦୁଇଟି କାର୍ଡ଼ ମିଳିବ। ଏବଂ ମେ ବି ଏମିତି ହେଇପାରେ, ସରକାରଙ୍କର ଏବେ ଚାଲିଛି ସବୁକିଛି, ଏବେ ପୁରା କ୍ଲିଅରଲି ଏମିତି ନୁହେଁ କି ଦୁଇଟି କାର୍ଡ଼ ମିଳିବ, ହୁଏତ ମର୍ଜ କରାଯାଇପାରେ ଗୋଟିଏ କାର୍ଡ଼ରେ ଦୁଇଟି। ସରକାରଙ୍କର ନିୟମ ଯେଉଁ ଆଇନକୁ, ଏଇଟା ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଏବଂ ଭାରତ ସରକାରଙ୍କ ଆୟୁଷ୍ମାନ କାର୍ଡ଼କୁ ମର୍ଜ କରାଯାଇପାରେ। ଯେଉଁ ପୁରୁଷମାନଙ୍କ ପାଇଁକି 5 ଲକ୍ଷ କାର୍ଡ଼ ଦୁଇଟା ମର୍ଜ କରିକି ଅଢ଼େଇ ଅଢ଼େଇ ଲକ୍ଷ ବା 60-40% କରାଯାଇପାରେ ଏବଂ ନାରୀମାନଙ୍କର ଯେଉଁ 10 ଲାଖ ରହୁଛି ଅପ୍ ଟୁ, ତା ଦେହରେ ମଧ୍ୟ 40 ଆଣ୍ଡ 60ର ଭାଗ ରହିପାରେ ଏବଂ ଦୁଇଟାକୁ ମର୍ଜ କରାଯାଇପାରେ, ଗୋଟିଏ କାର୍ଡ଼ କରାଯାଇପାରେ। ଏବେ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି। ସରକାର ଏବେ ତା ଉପରେ ଆଉ କିଛି ଦିନ ମଧ୍ୟରେ ଡିକ୍ଲେୟାର କରିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଯଦି, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।